ଏବେ ବି ଫ୍ରେଣ୍ଡସ୍, ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ନୂଆ ସରକାରଙ୍କ ବଡ଼ ନିଷ୍ପତ୍ତି ମିଶନ ଶକ୍ତି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଓଡ଼ିଶାକୁ ଭାଜପା ସରକାର ଆସିବା ଫଳରେ ଓଡ଼ିଶାରେ ଯେଉଁ ପୂର୍ବରୁ ଚାଲିଥିଲା ଯେତିକି ସବୁ ଯୋଜନା, ଯେତିକି ସବୁ ପଦକ୍ଷେପ ଚାଲିଥିଲା, ସେଇ କିଛି ପଦକ୍ଷେପରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ମଧ୍ୟ ଆରମ୍ଭ ହୋଇଯାଇଛି। ଯେମିତିକି ଆପଣଙ୍କର 5T and ମୋ ସରକାର ଯେଉଁ ଅଧୀନରେ ଯେତିକି ସବୁ କାମ ହେଉଥିଲା, ୟାକୁ ବନ୍ଦ କରିବା ପାଇଁ ସରକାରଙ୍କ ଆଦେଶ ମିଳିଛି। ସେହି ପରିପ୍ରେକ୍ଷୀରେ ଏବେ ବହୁତ ବଡ଼ ଅପଡେଟ୍ ଆସୁଛି, ଯେମିତିକି ମିଶନ ଶକ୍ତିକୁ ନେଇକି ବହୁତ ବଡ଼ ଅପଡେଟ୍ ଆସୁଛି, ରାଜ୍ୟରେ ବନ୍ଦ ହେଇପାରେ କି ମିଶନ ଶକ୍ତି ଯୋଜନା। ତ ଫ୍ରେଣ୍ଡସ୍, ମିଶନ ଶକ୍ତି ଯୋଜନା କ'ଣ? ତ ମିଶନ ଶକ୍ତି ଯୋଜନା ହେଉଛି ଏଇଟା ଗୋଟେ ଏପରିକା ଯୋଜନା, ଯେଉଁଟା ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁକା ପୂର୍ବରୁ ଯେଉଁ ସରକାର ଥିଲେ, ସେ ସରକାର ୟାକୁ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି 2000 ମସିହାରୁ ପାଖାପାଖି 7 ଲକ୍ଷ ଗ୍ରୁପ୍, SHG group, ମିଶନ ଶକ୍ତି ମହିଳା ଗ୍ରୁପ୍ ଆଣ୍ଡ 70 ଲକ୍ଷରୁ ଅଧିକ ମହିଳା ଏହି ଗ୍ରୁପ୍ ସହିତ ମାନେ ଜଡ଼ିତ ଅଛନ୍ତି, ଯେଉଁଥିରେ କି ବହୁତ ସାରା ମାନେ କିଛି ଖାଦ୍ୟରେ ହେଉ କି କିଛି ବିଜନେସ୍ ଇଏରେ ହେଉ, କିଛି ସର୍ଭିସରେ ହେଉ, ଯେଉଁଥିରେ କି ମିଶନ ଶକ୍ତି ମହିଳାମାନେ ବହୁତ ସାରା ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ ଆଉ ସରକାରଙ୍କୁ ବହୁତ କ୍ଷେତ୍ରରେ ସପୋର୍ଟ କରୁଥିଲେ। ତ ସେଇ ପରିପ୍ରେକ୍ଷୀରେ ଯଦି ମିଶନ ଶକ୍ତି ଯୋଜନାକୁ ଯଦି ଆମର ଯେଉଁ ନୂଆ ସରକାର ଆସିଛନ୍ତି, ସେ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି କି ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହୁଁଛନ୍ତି, ସେଇ ପରିପ୍ରେକ୍ଷୀରେ ଯଦି ମିଶନ ଶକ୍ତି ଯୋଜନା ବନ୍ଦ ହେଇଯାଏ କି ମିଶନ ଶକ୍ତି ଯୋଜନାକୁ ଯଦି ସେମାନଙ୍କର ନାଁ ଚେଞ୍ଜ କରିବା ପାଇଁ ଯେଉଁ ଆଲୋଚନା କରୁଛନ୍ତି, ୟାର ଯଦି ହେଇଯାଏ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ୟାର ଯେଉଁ ପ୍ରଭାବ କି କ'ଣ ପ୍ରଭାବ ପଡ଼ିବ ବୋଲି ଯଦି ଆପଣ ଯାହା ଭାବୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ଇଏ ଠିକ୍ ହେଉଛି ନା ଇଏ ଭୁଲ ହେଉଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ ସରକାର ଆସିଲା ମାତ୍ର ତାର କିଛି ନୂଆ ନୂଆ ଯୋଜନା ମଧ୍ୟ ହୁଏ, କିଛି ପୁରୁଣା ଯୋଜନାକୁ ସେ ମଧ୍ୟ ଟେକ୍ ଓଭର କରିଥାନ୍ତି, ଯେଉଁଟା ଭଲ ଯୋଜନା ଥାଏ। ତ ମୋ କଥାରେ କି ଯେଉଁଟା ହେଉଛି ଆମର ମିଶନ ଶକ୍ତି ପାଇଁ ଯେଉଁ ଯୋଜନା ଅଛି, ଏ ଯୋଜନା ଗୋଟେ ବହୁତ ବଢ଼ିଆ ଯୋଜନା, ଗୋଟେ ଲାଭଦାୟକ ଯୋଜନା, ଯେଉଁଥିରେ ମହିଳାମାନେ ନିଜକୁ ସଶକ୍ତିକରଣ କରିପାରୁଥିଲେ ଆଣ୍ଡ ମହିଳାମାନଙ୍କ ପାଇଁ ଉନ୍ନତିରେ ଇଏ ବହୁତ ଲାଭଦାୟକ ହେଉଥିଲା। ତ ଯଦି ମିଶନ ଶକ୍ତିକୁ ଯଦି ଓଡ଼ିଶାରେ ବନ୍ଦ କରିଦିଆଯାଏ, ଯେଉଁମାନେ ମିଶନ ଶକ୍ତି ଗ୍ରୁପ୍ କରିଛନ୍ତି ସେମାନେ କରିବେ କ'ଣ ନା ଏହି ପରିପ୍ରେକ୍ଷୀରେ ସେମାନେ ବନ୍ଦ କରିବା ପାଇଁ ମେ ବି ଯଦି ଚାହୁଁଛନ୍ତି, ଏଇଟା ଇଏ ବି ହେଇଥାଇପାରେ କି ବିଜେପି ସରକାର ତାଙ୍କର ନିର୍ବାଚନ ଇସ୍ତାହାରରେ ଲେଖିଥିଲେ କି ଯଦି ଆମ ସରକାର ଓଡ଼ିଶାରେ ରାଜନୀତି କରେ, ତ ଆମେ ଲକ୍ଷପତି ଦିଦି ଯୋଜନା ଷ୍ଟାର୍ଟ କରିବୁ ଏବଂ ଆମେ ପ୍ରତ୍ୟେକ ମହିଳାଙ୍କୁ ଯେଉଁ ତାଙ୍କର ସୁଭଦ୍ରା ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବୁ। ଏହିପରି ସେମାନେ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଟପିକ୍ ରହୁଛି, ଯଦି ଆମର ମିଶନ ଶକ୍ତି ଯୋଜନାକୁ ଯଦି ସରକାର ଯଦି ବନ୍ଦ କରିବା ପାଇଁ ଯିବେ, ତାହେଲେ ସେହି ପରିପ୍ରେକ୍ଷୀରେ ଏହି ଦୁଇଟି ଯୋଜନା ରହିବ। ଏ ଯେଉଁ 50,000ର ଲାଭ ମିଳିବ ଆଉ ଯେଉଁ ଲକ୍ଷପତି ଦିଦି ଯୋଜନା, ଲକ୍ଷପତି ଦିଦି ଯୋଜନା ପାଇଁ ତାର କିଛି ବଡ଼ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ସୁଭଦ୍ରା ଯୋଜନା ପାଇଁ ସେ ଯେହେତୁ କହିଛନ୍ତି କି ଆଗାମୀ 100 ଦିନ ମଧ୍ୟରେ ସେ ତାଙ୍କର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ, ଯେଉଁଥିରେ ମହିଳାମାନଙ୍କୁ 50,000 ଟଙ୍କାର ଗୋଟେ କ୍ୟାସ୍ ଭାଉଚର ସେମାନେ ଦେବେ। ଏହି ପରିପ୍ରେକ୍ଷୀରେ ଯେଉଁ ଆପଣଙ୍କର ଆସିଛି ଏବେ ସବୁଠୁ ବଡ଼ ଇଏ ଯେଉଁ ଆମର ଅଛି ମିଶନ ଶକ୍ତି ଯେଉଁ ଅଛି, ମିଶନ ଶକ୍ତି ଯୋଜନାକୁ ସେମାନେ ଆଇଦର ସେମାନେ ନାଁ ବଦଳାଇବେ ନା ଟୋଟାଲ ଯୋଜନାକୁ ଚେଞ୍ଜ କରିବେ ନା ପୁଣି ସେ ଯୋଜନା ଥାଇକି ତାର କିଛି ଜିନିଷ ଏମାନେ କିଛି ଅଧିକ ଲାଭଦାୟକ ଯୋଜନା ଏଥିରେ ଆଡ଼୍ କରିବେ, ଯେଉଁଥିପାଇଁ କି ସମସ୍ତଙ୍କ ପାଇଁକା ଭଲ ହେବ। ମୋ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଚାହିଁବି, ଯଦି ମିଶନ ଶକ୍ତି ଯୋଜନାକୁ ସେମାନେ ବନ୍ଦ କରୁଛନ୍ତି, ଏ ବହୁତ ବଡ଼ ମାନେ ଲସ୍ ହେବାର ଦେଖାଯାଉଛି। ଆମର ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଚାଲିଥିଲା, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ ଚାଲିଥିଲା, ସେ ଡେଭଲପମେଣ୍ଟରେ ବ୍ରେକ୍ ଲାଗିଯିବାର ସୁବିଧା ମାନେ ଆଶଙ୍କା ଆସୁଛି। ଆଉ ତା ପରିପ୍ରେକ୍ଷୀରେ ଯଦି ମିଶନ ଶକ୍ତି ଯୋଜନା ରହୁଛି, ଏଥିରେ ଯଦି ସେ ଆଉ କିଛି କିଛି ଜିନିଷ ଭଲ ଆଉ କିଛି କିଛି ଅପଡ଼େଟ୍ ଯଦି ସେ ଆଣନ୍ତି, କିଛି କିଛି ନୂଆ ଲାଭଦାୟକ ପଦକ୍ଷେପ ନିଅନ୍ତି, ତାହେଲେ ଆମର ଓଡ଼ିଶାର ମହିଳାମାନେ ଆଉ ମିଶନ ଶକ୍ତିର ଯେଉଁ ଜିନିଷଟା ଅଛି ସେଟାକୁ ଆଉ ଟିକେ ଆଗକୁ ଗ୍ରୋ କରିପାରିବ, ଯେଉଁଟାକି ମିଶନ ଶକ୍ତିର ମହିଳାମାନେ ଦେଶ ବିଦେଶରେ ଆହୁରି ଗ୍ରୋ କରିବେ, ଓଡ଼ିଶାର ନାଁ ମଧ୍ୟ ରହିବ। ୟା ପାଇଁ ସେମିତି କିଛି ମାନେ ଫାଇନାଲ୍ ଅପଡ଼େଟ୍ ଆସୁନି, ଇଏ ବନ୍ଦ ହେବ କି ଚେଞ୍ଜ ହେବ କି କ'ଣ ହେବ, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ୟାର ନାଁ ଚେଞ୍ଜ ହେବ କି ଏ ଯୋଜନା ବନ୍ଦ ହେବ କି ନା ଏ ଯୋଜନା ରହିକି ଏହାର କିଛି ଭଲ ପଦକ୍ଷେପ ଆସିବ, ଆଗାମୀ ଦିନରେ ଜଣାପଡ଼ିବ। ଯଦି ସେସବୁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ୟାର A to Z information ଆଉ ସବୁ ଟପିକ୍ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବା ପାଇଁ ଯାଉଛି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରି ଆପଣ ଫ୍ରେଣ୍ଡସ୍ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।